ଲେଙ୍ଗୁମିଶ୍ର ଯେଉଁ ଷ୍ଟାଡିୟମ ଅଛି, ଷ୍ଟାଡିୟମର ଉନ୍ନତିକରଣ ପାଇଁ ଆଜି 1 କୋଟି 3 ଲକ୍ଷ ଟଙ୍କାର ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ଡ୍ରେନ୍ ହେବ, ଆପଣଙ୍କର ଏଠି ଲାଟ୍ରିନ୍ ବାଥରୁମ୍ ହେବ, ଦର୍ଶକମାନଙ୍କର ପାଇଁ ୟୁରିନାଲ୍ ହେବ ଏବଂ ଯେଉଁ ଗେଷ୍ଟ ଆସିବେ ତାଙ୍କର ପାଇଁ ବି ଏଠି ରହିବାର ବ୍ୟବସ୍ଥା, ପ୍ଲେୟାରମାନଙ୍କର ପାଇଁ ବ୍ୟବସ୍ଥା ଏବଂ ଇଏ ଯେଉଁ ପୁରୁଣା ଘର ଅଛି ତାର ରିନୋଭେସନ୍, ଏସବୁକୁ ନେଇକିରି ଲଗଭଗ 1 କୋଟି 3 ଲକ୍ଷ ଟଙ୍କାର ଆଜି ବ୍ୟବସ୍ଥା କରାହେଇଛି। ସେକେଣ୍ଡ ଫେଜ୍ରେ ବି କାଲି ଆପଣଙ୍କର ଟେଣ୍ଡର ବି ହେଇଛି 1 କୋଟି 10 ଲକ୍ଷ ଟଙ୍କାର, ଯେଉଁ 6ଟା ଖଣ୍ଡେ ଫ୍ଲଡ଼ ଲାଇଟ୍ ହେବ, ଯେଉଁଟାକି ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇପାରିବ। ତୃତୀୟ ଫେଜ୍ରେ ଆମେ ଟେଣ୍ଡର ଡାକିବା। ଏଇ ଯେଉଁଟା ଆପଣଙ୍କର ଷ୍ଟାଡିୟମଟା ଅଛି, ଏଇଟା ଗ୍ରାସି କରିବା, ଇଏ ମାଟି କାଢ଼ିକିରି ନୂଆ ମାଟି ଭର୍ତ୍ତି କରିକିରି ଗୋଟେ ସୁନ୍ଦର ଷ୍ଟାଡିୟମ କରିବାର ଯୋଜନା ଅଛି। ଯାହା ବି ହଉ, ଆଜି କାମଟା ଆରମ୍ଭ ହୋଇଗଲା। ମୋତେ ଲାଗୁଛି ଇଏ ଯେଉଁ ତିନିଟା ଫେଜ୍ର କଥା କହିଲି, ଇଏ ତିନିଟା ଫେଜ୍ ଆଗାମୀ 6 ମାସ ଭିତରେ ପୁରା ରେଡ଼ି ହେଇଥିବ ଏବଂ ଗୋଟେ ଭଲ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି ଏଇଟା। ଦେଖନ୍ତୁ, ଆହୁରି ଯୋଡ଼େ ଷ୍ଟାଡିୟମ ହେବାକୁ ଯାଉଛି। ଏଇଟା ତ ଗୋଟେ ଟାଉନ୍ ଭିତର ଷ୍ଟାଡିୟମ। ଆପଣ ଟାଉନରୁ 7-8 କିଲୋମିଟର ଜମୁଡାରେ ଆଉ ଗୋଟେ ଷ୍ଟାଡିୟମ ନିର୍ମାଣ କରିବାକୁ ଯାଉଛନ୍ତି। ଲଗଭଗ 12 କୋଟି ଟଙ୍କାର ସେଇଟା ଅଟକଳ ହେଇଛି। ଏ ଭିତରେ ଟେଣ୍ଡର ହେଇଯିବ ଏବଂ ଜିଲ୍ଲା ଷ୍ଟାଡିୟମ ବି ବରଗଡ଼ରେ ହେବାକୁ ଯାଉଛି। 2-3 ମାସ ଭିତରେ ତାର ବି ଟେଣ୍ଡର ପ୍ରକ୍ରିୟା ସବୁ ସମାପ୍ତ ହେବ। ଲଗଭଗ 56-57 କୋଟି ଟଙ୍କାର ଜିଲ୍ଲା ଷ୍ଟାଡିୟମ ହେବ, ଯେଉଁଟାକି ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ସହାୟକ ହେବ ଇଏ ଖେଳିବା ପାଇଁ।